ଆମର ପଞ୍ଜାବର ଲଭଲି ପରଫର୍ମାନ୍ସ ୟୁନିଭର୍ସିଟିରେ ହେଇଥିଲା। ଆମେ ବିଗତ 1 ଜୁଲାଇ, 1ରୁ ନେଇକି ଜୁଲାଇ 5 ପର୍ଯ୍ୟନ୍ତ ଆମର ଚାଲିଥିଲା, ସେଇ ମ୍ୟାଚ୍ ଚାଲିଥିଲା। ତ ସେଥିରେ ମୋର ବର୍ଷକର ଅକାଳ ପରିଶ୍ରମ ଫଳରେ ମୁଁ ବହୁତ ଆଶା ଥିଲା କି ମୋର ତିନିଟା ଗୋଲ୍ଡ ଆଣିବି ତିନିଟା ଇଭେଣ୍ଟରେ, କିନ୍ତୁ ସେସବୁ ହେଲାନି, କାରଣ ମୋର ଦେହ ବହୁତ ଖରାପ ହେଇଯାଇଥିଲା। ତ ମୋର ଆଶା ବି ନଥିଲା କି ମୁଁ ଓଡ଼ିଶାକୁ ଫେରିକି ଆସିବି। ଭଗବାନଙ୍କର ଆଉ ସମସ୍ତଙ୍କର ଆଶୀର୍ବାଦ ଫଳରୁ ମୁଁ ଫେରିକି ଆସିଲି, ଆଉ ଖାଲି ହାତରେ ବି ଆସିନି, ତିନିଟା ମେଡ଼ାଲ ଧରିକି ବି ଆସିଛି, ଦୁଇଟା ସିଲଭର ଆଉ ଗୋଟେ ବ୍ରଞ୍ଜ। ଖୁସି ଅଛି, କିନ୍ତୁ ଯେତିକି ପରିଶ୍ରମ କରିଥିଲି ତାର ମୋତେ ମିଳିଲାନି, ଯେହେତୁ ଦେହ ଅସୁସ୍ଥ ହେଇଯାଇଥିଲା। ତା ଫଳରେ ଆଗାମୀ ତ ଆମର 2024ରେ ୱାର୍ଲଡ ଓପନ୍ ଗୋଟେ ଅଛି, ଗେମ୍ ଅଛି, ତାପରେ ଏସିଆନ୍ ଚାମ୍ପିଅନସିପ୍ ଗୋଟେ ଅଛି। ତ ସେଥିପାଇଁ ବହୁତ ପରିଶ୍ରମ କରିବି ଆଉ ଧ୍ୟାନ ଦେବି କି ଯେମିତି ଆଗକୁ ଆଉ ମୋର ଦେହ ଯେମିତି ନ ଖରାପ ହଉ, ସେ ପ୍ରତି ମୁଁ ଅଧିକ ମାତ୍ରାରେ ଧ୍ୟାନ ଦେବି।
ମୋ ନାମ ମିହିର କୁମାର ସାହୁ। ମୁଁ ଆର୍ମି କିଙ୍ଗ ଆସୋସିଏସନର ଜଏଣ୍ଟ ସେକ୍ରେଟାରୀ ଆଣ୍ଡ ୱାକୋ ଓଡ଼ିଶାର କୋଚ୍ ଅଛି। ଢେଙ୍କାନାଳ ଡାଇମଣ୍ଡ ଆସୋସିଏସନର ଅଫିସିଆଲ ସେକ୍ରେଟାରୀ ଅଛି। ମୋଟାମୋଟି ଭାବରେ ପଞ୍ଜାବରେ ଆମେ ଓଡ଼ିଶାକୁ ପ୍ରତିନିଧିତ୍ୱ 36 ଜଣ କରିଥିଲୁ। ଆମେ ତିନି ଜଣ କୋଚ୍, ଜଣେ ମ୍ୟାନେଜର ଯାଇଥିଲୁ। ସେଥି ତନ୍ମଧ୍ୟରୁ ଢେଙ୍କାନାଳ ଜିଲ୍ଲାର 8 ଜଣ ପ୍ଲେୟାର ଯାଇଥିଲେ ଆମର। ଆଉ ସେଥିମଧ୍ୟରୁ ଛଅ ଜଣରୁ ସାତ ଜଣ ଥିଲେ ଆମର ହିନ୍ଦୋଳ କନଷ୍ଟିଟ୍ୟୁଏନ୍ସି ଏରିଆର। ତ ସେଥିପାଇଁ ପିଲା ବହୁତ ବଛା ପରିଶ୍ରମ କରିଥିଲେ। ଆମର ନିୟରେଷ୍ଟ ଷ୍ଟାଡ଼ିୟମରେ ପ୍ରାକ୍ଟିସ୍ କରିକିନି ସକାଳୁ ସନ୍ଧ୍ୟା ଯାଏଁ ସମୟ ଦେଇଥିଲେ। ପିଲା ସେଥିରେ ବହୁତ ଉତ୍ତୀର୍ଣ୍ଣ, gold medal, silver and bronze medal ପୁରସ୍କାର ପାଇଛନ୍ତି। ମୋଟାମୋଟି ଭାବେ କହିବାକୁ ଗଲେ ତ ସାଟିସ୍ଫାଇ ଅଛୁ। ପିଲାମାନଙ୍କୁ ଆକ୍ଚୁଆଲି ଆମର ପ୍ରପରଲି ମ୍ୟାଟ୍ ଦରକାର ହେଉଛି। ଆମେ ଗ୍ରାସରେ ପ୍ରାକ୍ଟିସ୍ କରିନି, ମ୍ୟାଟ୍ ଖେଳିଲା ବେଳକୁ ପ୍ରୋବ୍ଲେମ୍ ଆମକୁ ହେଉଛି। ଆଗାମୀ ଦିନରେ ଆମର ଯଦି କୌଣସି ପ୍ରଶାସନିକ ସାହାଯ୍ୟ ମିଳନ୍ତା କି ଆମ ମ୍ୟାଟ୍ ମିଳନ୍ତା ଆମକୁ, କାରଣ ମ୍ୟାଟ୍ ପ୍ରାକ୍ଟିସ୍ କଲେ ଅଲଗା ତାର ପିଲାମାନେ ଭଲ ଫ୍ରିକ୍ୱେଣ୍ଟଲି ଖେଳିପାରିବେ।
ଖୁସି ଅଛି ଏବଂ ମୁଁ ଆମ ଢେଙ୍କାନାଳ ପାଇଁ ଏବଂ ଆମ ହିନ୍ଦୋଳ ପାଇଁ ଗର୍ବ ଆଣିଛି, ତ ମୋତେ ବହୁତ ଖୁସି ଲାଗୁଛି। 2024ରେ ଏସିଆନ୍ ଚାମ୍ପିଅନସିପ୍ ଏବଂ ୱାର୍ଲଡ଼ ଓପନ୍ ଅଛି, ସେଇଥିପାଇଁ ପ୍ରିପେୟାର ଚାଲିଛି।